ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ତୁମମାନଙ୍କୁ PDFରେ 50ଟି ନମୁନା ପ୍ରଶ୍ନ ପଠାଯାଇଥିଲା, ତାର ଉତ୍ତର ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ଯେଉଁମାନେ କରିନ ଦେଖିନେବ, ଯେଉଁମାନେ କରିଛ ମିଶାଇଦେବ କେତୋଟି ଠିକ୍ ରହି। ନିମ୍ନୋକ୍ତ କେଉଁଟି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ଅଟେ? ସି ସମ୍ବଳ। 2 ନମ୍ବର, ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ବି 4ଟି। 3 ନମ୍ବର, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ଡି ଅସରନ୍ତି ବା ଅକ୍ଷୟ ସମ୍ବଳ। 4 ନମ୍ବର, ସମ୍ବଳ ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସି ଧାରଣୀୟ ବିକାଶ। 5 ନମ୍ବର, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? 5 ଗୋଟି। 6 ନମ୍ବର, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ବି ତାମିଲନାଡ଼ୁ। 7 ନମ୍ବର, ଭାରତ ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? ଏ 24.39 ଭାଗ। 8 ନମ୍ବର, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ କରାଯାଏ? ବି ପଶ୍ଚିମବଙ୍ଗ। 9 ନମ୍ବର, ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ବି 1992। 10 ନମ୍ବର, ହିମାଳୟ ପର୍ବତର ଶିୱାଲିକ ପର୍ବତାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକର ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକାକୁ କ'ଣ କୁହାଯାଏ? ଏ ଭାବର। 11 ନମ୍ବର, ଓଡ଼ିଶାରେ କେଉଁ ଜିଲ୍ଲାରେ କୃଷ୍ଣ ମୃତ୍ତିକା ଦେଖାଯାଏ? ବି ଅନୁଗୁଳ। 12 ନମ୍ବର, ସର୍ବାଧିକ ମୃତ୍ତିକା ହେଉଥିବା ରାଜ୍ୟର ନାମ କ'ଣ? ଏ ରାଜସ୍ଥାନ। 13 ନମ୍ବର, କଠିନତମ ଖଣିଜ ପଦାର୍ଥର ନାମ କ'ଣ? ଡି ହୀରା। 14 ନମ୍ବର, ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କ'ଣ? ଏ ଓଡ଼ିଶା। 15 ନମ୍ବର, ନଦୀ ଶଯ୍ୟା ଓ ପାହାଡ଼ ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜଟି କ'ଣ? ଏ ସୁନା। 16 ନମ୍ବର, କେଉଁ ଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୁଏ? ଏ ଅଭ୍ର। 17 ନମ୍ବର, କେଉଁ ଧରଣର କୋଇଲା 60ରୁ 80 ଶତକଡ଼ା ଅଙ୍ଗାରକ ଥାଏ? ସି ବିଟୁମିନ୍ସ। 18, ଭାରତରେ ଉତ୍ପାଦିତ ଖଣିଜ ତେଲର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ସି 44। ଆମ ରାଜ୍ୟର କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ସି ତାଳଚେର। 20 ନମ୍ବର, କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ଡି 1991। 21 ନମ୍ବର, କେଉଁ ଦେଶ ଏକ ବିକାଶମୁଖୀ ଦେଶ ଅଟେ? ବି ଭାରତ। 22 ନମ୍ବର, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ଡି 2001। 23 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବି ଜେନେଭା। 24 ନମ୍ବର, ଭାରତରେ ପ୍ରାୟ କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ବି 18 ନମ୍ବର। 25 ନମ୍ବର, ଆମେରିକୀୟ ବଜାରରେ ଭାରତର ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି? ଏ ଲୁଗାପଟା। 26 ନମ୍ବର, ମହାତ୍ମା ଗାନ୍ଧୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ସି 1894। 27 ନମ୍ବର, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ବି ଇନ୍ଦୁଲାଲ ଯାଜ୍ଞିକ। 28 ନମ୍ବର, 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବି ନାଗପୁର। ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ବି 1921। 30 ନମ୍ବର, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1931 ମାର୍ଚ୍ଚ 5। 31 ନମ୍ବର, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ବି ୱିନଷ୍ଟନ୍ ଚର୍ଚିଲ। 32 ନମ୍ବର, କଂଗ୍ରେସ ଅଧିବେଶନରେ କିଏ ଭାରଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଡି ଜବାହରଲାଲ ନେହେରୁ। 33 ନମ୍ବର, ଇରମ ଗୁଳିକାଣ୍ଡ କେବେ ହୋଇଥିଲା? 1942 ସେପ୍ଟେମ୍ବର 28 ଏ। 34 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସି ସିଙ୍ଗାପୁର। 35 ନମ୍ବର, ମାଉଣ୍ଟବେଟେନ୍ ଯୋଜନା କେବେ ଘୋଷଣା କରାଯାଇଥିଲା? ସି 1947 ଜୁନ୍ 3। 36 ନମ୍ବର, ସ୍ୱାଧୀନ ପାକିସ୍ତାନ ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସି ଲିଆକତ ଅଲି ଖାଁ। 37 ନମ୍ବର, କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଏ ଫକୀରମୋହନ ସେନାପତି। 38 ନମ୍ବର, କିଏ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ପ୍ରଣୟନ କରିଥିଲେ? ଡି ଲର୍ଡ଼ ରିପନ। 39 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ବି ଶ୍ରୀରାମଚନ୍ଦ୍ର ଭଞ୍ଜ। 40 ନମ୍ବର, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଏ 1912 ଅଗଷ୍ଟ 1। 41 ନମ୍ବର, ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କ ପ୍ରତିନିଧି ରୂପେ କିଏ ଯୋଗ ଦେଇଥିଲେ? ସି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। 42 ନମ୍ବର, ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତି ହୋଇଥିଲା? ବି 1924। 43 ନମ୍ବର, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର ଚାରିଟା ଭିତରେ ନାହିଁ। ଉତ୍ତରଟି ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ। 44 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? C Abraham Lincoln. 45 number, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ଅଛି? ବି ଧାରା 326। 46 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ଏ ରାଷ୍ଟ୍ରପତି। 47 ନମ୍ବର, ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ଏ ଧାରା 324। 48 ନମ୍ବର, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ବି 2018। 49 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ସି 18 ବର୍ଷ। 50 ନମ୍ବର, ଆମ ଦେଶର ସଂସଦରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ଏ 543। ବର୍ତ୍ତମାନ 50ଟି ପ୍ରଶ୍ନର ଆଲୋଚନା ସରିଗଲା। ତୁମେମାନେ ଉତ୍ତର ସହିତ ମିଶାଇଦେବ, କେତୋଟି ଠିକ୍ ଅଛି ଦେଖିନେବ। ରହୁଛି।